ବଲାଙ୍ଗିର ଜିଲ୍ଲା ବେଲପଡ଼ା ବ୍ଲକ ପଣ୍ଡ୍ରିଜୋର ପଞ୍ଚାୟତର ବିଛୁବାହାଲି ଗାଁରେ ୧ରୁ ୮ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବେଳେ ଏଠାରେ ୨୨୫ ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ୬ ଜଣ ଶିକ୍ଷକ ନିଯୁକ୍ତ ହୋଇଥିବା ସମୟରେ ତା ମଧ୍ୟରୁ ଗୋଟିଏ ଶିକ୍ଷକ ଜ୍ୟୋତିର୍ମୟ ନାଗକୁ ବଦଳି ପାଇଁ ନୋଟିସ ଆସିଛି। ଏହାର ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ତଥା ଅଭିଭାବକ ସ୍କୁଲ ଗେଟ୍କୁ ତାଲା ପକାଇ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଆମେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲୁ, ତାଙ୍କ କହିବା ଅନୁଯାୟୀ ସ୍କୁଲରେ ଯେହେତୁ କମ୍ ଶିକ୍ଷକ ଅଛନ୍ତି, ତା ବାଦ୍ ମଧ୍ୟ ଗୋଟିଏ ଶିକ୍ଷକଙ୍କର ବଦଳି କରୁଛନ୍ତି।
ତମର ନାଁ କାଣା?
କ୍ଷମା ବାଗ।
କେନ୍ ଗାଁ?
ବିଛୁବାହାଲି।
ସ୍କୁଲର ନାଁ କାଣା?
ସରକାରୀ ବିଦ୍ୟାଳୟ ଜ୍ୟୋତିପ୍ରିୟା।
କେନ୍ ତମର ପଞ୍ଚାୟତ?
ପଣ୍ଡ୍ରିଜୋର।
I strike କାଁଜି କରିଛ ବାବୁ?
ଆମର ନାଁ କେ ଯାଉଛେ ଯେ ଆମେ ନି ଛାଡ଼ୁ।
କାଁ ଥିଲେ ନି ଛାଡ଼?
ଆମର ଗାଁତେ ଟିଚର ଖୁବ୍ କମ୍ ଅଛି ଯେ ଆର୍ ଇ ଲୋକକେ ଆସ ଆର୍ ନି ଛାଡ଼ୁ।
ରହ ତ ଆଉ ଗୋଟେ ହେଲା ରହ। ତମର ନାଁ କାଣା?
ମିଥିଳା ମାଝୀ।
କେନ୍ ଗାଁ?
ବିଛୁବାହାଲି।
ସ୍କୁଲର ନାଁ କାଣା?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଛୁବାହାଲି।
କେନ୍ ପଞ୍ଚାୟତ?
ପଣ୍ଡ୍ରିଜୋର।
ବ୍ଲକ କାଣା?
ବେଲପଡ଼ା।
ଆଚ୍ଛା ବୁଇ, ମାନେ ଷ୍ଟ୍ରାଇକ୍ କରିଛ, କାଁ ଥିଲେ କରିଛ ଏଇଟା?
ଆମ ସ୍କୁଲରେ କମ୍ ଟିଚର ଅଛନ୍, ଫିର୍ ବି ନାଗ ଆଜ୍ଞା କିନି ନାଗ ଆଜ୍ଞା ଟ୍ରାନ୍ସଫର କରୁଛନ୍, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଏହା ଯୋଗୁଁ ଆମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। "ନାଗ ସାର୍କୁ ଆମେ ଛାଡ଼ିବୁ ନାହିଁ" ନାରା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା ଅନୁଯାୟୀ ଶ୍ରୀ ନାଗ ଛାତ୍ରଛାତ୍ରୀଙ୍କୁ ଅତି ସ୍ନେହର ସହିତ ପାଠ ପଢ଼ାଇବା ସହିତ ତାଙ୍କର ଅନ୍ୟ ସବୁ କାର୍ଯ୍ୟରେ ମଧ୍ୟ ତାଙ୍କର ମନୋବଳ ଦୃଢ଼ କରୁଥିଲେ। ଏମିତି ଏକ ଶିକ୍ଷକ ଆମେ ହରାଇବାକୁ ଚାହୁଁନୁ ଏବଂ ଯେତେଦିନ ପର୍ଯ୍ୟନ୍ତ ତାଙ୍କର ବଦଳି ବାତିଲ ନ ହୋଇଛି, ଆମେ ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରଖିବୁ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କର ନାଁ?
ମୋର ନାଁ ଘନଶ୍ୟାମ ବେହେରା।
ଆପଣ କାଣା ଅଛନ୍ ସ୍କୁଲରେ?
ସ୍କୁଲର ହେଡ଼ମାଷ୍ଟର।
ହଁ, ଆଜି ଛୁଆମାନେ ଯେନ୍ ଧାରଣା ଦେଇଛନ୍ ଆଜ୍ଞା, ଏଇଟା କେନ୍ତି ଲାଗି ଧାରଣା ଦେଇଛନ୍?
ଆମର ସ୍କୁଲର ଜଣେ ଟିଚର ଜ୍ୟୋତିର୍ମୟ ନାଗକେ ଟ୍ରାନ୍ସଫର୍ କରାହେଇଛେ, ସେଥିର୍ଲାଗି ଧାରଣା ଦେଇଛନ୍ ବନ୍ଦ କରବାର୍ ଲାଗି।
ଯେ ଆପଣ କାଣା ଲାଗୁଛେ, ଆମର ଟିଚରଟା ରହିଲେ ଭଲ ହେବା କି ପଲାଲେ ଭଲ ହେବା?
ଟିଚର ରହିଲେ ଭଲ ହେବା, ନହେଲେ ତ ପଢ଼ାପଢ଼ି ଡିଷ୍ଟର୍ବ ହେବା ନା। କମିଗଲେ, ଷ୍ଟାଫ୍ କମିଗଲେ ଅସୁବିଧା ହେବା।
ଏବେ କେତେ ଜଣ ଟିଚର ଅଛନ୍ ଯେ?
ଏବେ ୬ ଜଣ ଅଛୁ।
୬ ଜଣରୁ ଏଇଟା ଜଣେ ଯାଉଛନ୍?
ଜଣେ ଯାଉଛନ୍, ହେଲେ ୫ ଜଣରେ ୮ଟା କ୍ଲାସ୍କେ ପଢ଼ାବାର୍ ଲାଗି ଅସୁବିଧା ହେବା।
କେତେ ଷ୍ଟୁଡେଣ୍ଟ ଅଛନ୍?
୨୧୫ଟା।
ହଁ, ଆଚ୍ଛା, 30 30 ହିସାବରେ ହିସାବ କଲେ ଆପଣ ତ ଟିଚର କମ୍ ହଉଛନ୍, କେନ୍ତା ଟ୍ରାନ୍ସଫର୍ ଦେଇଦେଲେ, ଆପଣ ରିଲିଫ୍ ଦଉଛନ୍?
ରିଲିଫ୍ ନାଇଁ କରବାର୍, ସେମାନେ ଖାଲି ଟ୍ରାନ୍ସଫର୍ ଅର୍ଡ଼ର ପଠେଇଛନ୍। ରିଲିଫ୍ ନାଇଁ କରାହେବାର୍। ତାହେଲେ ଆମର ଗାଁ ବାଲେ ମନା କରୁଛନ୍ ସବୁ ରିଲିଫ୍ କରବାର୍ ଲାଗି।
ତାହେଲେ ଆମର ଗାଁ ବାଲିର ଦାବି ହେଉଛି ଯେ ଏଇନା ଆଜ୍ଞାଟା ରହୁନ୍।
ଆଜ୍ଞା ରହୁନ୍ ବୋଲିକି ସେ ଦାବି କରୁଛନ୍।
ଆପଣଙ୍କର ଇଚ୍ଛା ବି ରହୁନ୍ ବୋଲି ଅଛି?
ମୋର ବି ଇଚ୍ଛା ରହୁନ୍, ରହିଲେ ଭଲ ହେବା, ତାହେଲେ ପଢ଼ାପଢ଼ି ଅସୁବିଧା ହେଇଯିବା।
ଦୁଃଖର ବିଷୟ ଯେ ଆମେ ସେଠି ଥିବା ପର୍ଯ୍ୟନ୍ତ ଶିକ୍ଷା ବିଭାଗର କୌଣସି ଅଧିକାରୀ ଆସିନଥିଲେ। ପରେ ବିଆରସିସି ଏବଂ ଏବିଓ ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। ବଲାଙ୍ଗୀର ପାଟଣାଗଡ଼ରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।